ଧୀରେ ଆସ, ପଡ଼ିଯିବ। ଏ ପଇଲ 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 ପଇଲ।
ହଁ, ତାପରେ
ନମସ୍କାର, my name is Madhusmita Devi.
Hi friends, welcome to back my channel Chulbul Pinky blog video. So friends, ମୋର ଗୋଟେ ନୂଆ ବ୍ଲଗ୍କୁ ଆପଣ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ହେଉଛି ମକର ସଂକ୍ରାନ୍ତି। ତ ମକର ସଂକ୍ରାନ୍ତି ଅବସରରେ ଆପଣଙ୍କୁ ହାର୍ଦ୍ଦିକ ଶୁଭକାମନା। ଆଜି ତ ମକର ସଂକ୍ରାନ୍ତିରେ ମାନେ ଗୁଡ଼ି ଉଡ଼ା ପର୍ବ ବୋଲି ପାଳନ କରାଯାଏ। ଆପଣ ଗୁଡ଼ି ଉଡ଼ଉଥିବେ ଯେଉଁମାନେ ପୁଅ ପିଲା ଅଛନ୍ତି, ଆମେ ତ ଉଡ଼େଇ ପାରିବୁନି। ଆଉ ତ ଆଜି ଆମ ଏଇ ଘର ପାଖରେ ଯାତ୍ରା ହେଉଛି, ଆମ ସାଙ୍ଗ ପିଲା ବାହାରିଛୁ ଯିବୁ ବୋଲି। ତ ଚାଲନ୍ତୁ, ମୁଁ ଟିକେ ଏଠି ନେଇ ବୁଲେଇ ଆଣିବି ଆପଣମାନଙ୍କୁ। ତାପରେ ଫ୍ରେଣ୍ଡସ୍, ଘର ପାଖରେ ଗୋଟେ ଯଜ୍ଞ ହେଉଛି ମହାଦେବଙ୍କ ପାଖରେ, ତେଣୁ ସେଥିପାଇଁକା ସମସ୍ତେ କଳସ ନେଇକି ଯାଉଛନ୍ତି ଶୋଭାଯାତ୍ରାରେ। ଆଉ ମୁଁ ସେଥିପାଇଁ ଫଟୋ ନେଉଛି। ଯା ବୁଡ଼େଇକି ଆସିବ। ସ୍ତ୍ରୀ ଲୋକ କେହି ନାହାନ୍ତି। ଫ୍ରେଣ୍ଡସ୍, ଆମେ ଆସିକି ଠିଆ ହେଇଛୁ ଆଉ ଆଡ଼ ସାଙ୍ଗଟା ଆସି ଅପେକ୍ଷା କରିଛୁ। ଆମେ ଯିବୁ, ଆସିଲେ ସାଇକେଲିଂ କରି ଯିବୁ। ବହୁତ ସମୟ ଅପେକ୍ଷା କଲୁ ତାକୁ। କ'ଣ ଆସିବେ ବୋଲି ମାଆକୁ ଅପେକ୍ଷା କରି କରି ମା ଏପର୍ଯ୍ୟନ୍ତ ଆଇଲେ। ତ ସାଇକେଲିଂ କରି ଆମେ ଯାଉଛୁ ଏବେ। ଆଉ ଆମ ପାର୍କ ପାଖାପାଖି, ଆମେ ବାପୁଜୀ ପାର୍କ ଯେଉଁଠି ଫିଷ୍ଟ କରୁ, ସେଇ ପାଖାପାଖି ଆମେ ଯାଉଛୁ। ସେପଟେ ପାର୍କ। ପୁଅକୁ ବସେଇଛି, ରାଜା ଆମର ବଇଛି। ଆମେ ଆସିକି ପହଞ୍ଚିଗଲୁ ଆମ ସାଙ୍ଗ ଘରେ। ଏଠି ଟିକେ ବସିକି ରେଷ୍ଟ ନେଇକି ତାପରେ ଠାକୁରଙ୍କ କତିକି ଯିବୁ। କ'ଣ ସବୁ ଚୁପଚାପ ବସିଛ କାହିଁକି ଜାଣିଛୁ?
ଆଉ କ'ଣ କରିବି, ଡ୍ୟାନ୍ସ।
ଆଇଛି ଗୋଟେ ମସ୍ତି କରିବା କଥା। ମନୀଷା, କ'ଣ କୁହ ଟିକେ। ଆଇଛ ସାଙ୍ଗ ଘରକୁ, ଆସି ଥଣ୍ଡାରେ ବଜେଇଛ। ମୁଁ କହିପାରିବିନି, ତମେ କୁହ। ଆମ ଗ୍ଲାସଟାକୁ ନେଇଯାଇଛ, କପ୍ଟା ଆମ କପ୍।
ଆମର ବି।
କ'ଣ ଆମ ଘରୁ?
କଥାବାର୍ତ୍ତା କରିପାରିଲ?
ତମେ ଆସି ବାହାରିଲେ ସବୁ ମନ୍ଦିର ବୁଲି। ବହୁତ ପଇସା ଆଣିଥିବ ହେଲା ମଧୁ, ପଇସା ଟିକେ ଅଧିକା ଆଣିଥିବ। ଚାଲ ଯିବା ଏବେ। ନଈକି ଯିବନି? ହଁ, ଇଏ ଯୋଉ ମୁକୁଟ ଯୋଉ ପକେଇବାକୁ ଆସନ୍ତିନି, ମୁକୁଟ ଯୋଉ ପକେଇବାକୁ ଆସନ୍ତିନି, ଚାଉଳ ମୁଗ ସବୁ ଦିଅନ୍ତି, ମୁକୁଟ ଇଏ ସବୁ ଫୋପାଡ଼ନ୍ତି ସେଠି। ଆଉ ଯେଉଁମାନେ ବାହା ହେଇଥାନ୍ତି, ମ୍ୟାରେଜ୍ କରିଥାନ୍ତି, ସେ ସବୁ ଏଇଠି ପାଣିରେ ପକାନ୍ତି ମକର ସଂକ୍ରାନ୍ତିରେ। ହେଲା, କେତେ ମୁକୁଟ ଦେଖେଇ ବାସି ଅଛି ଦେଖୁନା ଏଇ। ହେଲା, କେତେ ମୁକୁଟ। ଆସ, ତୁ ଷ୍ଟାଇଲଟା କହିଲୁ ନା, ତୁ ଷ୍ଟାଇଲ ପୋଜ ଉଠଉଥିଲୁ। ସମସ୍ତେ ବହୁତ ପୋଜ ଉଠେଇଲୁ। ଆଉ ଦେଖନ୍ତୁ କେତେ ସାରା ଲୋକ, ଆହୁରି ବି 4ଟା ବେଳୁ ବହୁତ ଲୋକ ହେଇଯିବେ। ସେ ପାହାଡ଼ ସେଇ ଯେଉଁ ହେଇଛି ପଥରକୁ ସେଠି ଯାଇଥିବେ। ଫ୍ରେଣ୍ଡସ୍ ମାନେ ପୁରା ଅଛନ୍ତି। ପଡ଼ିବ। ଆସ ଆସ, ଆମର ହିଲ୍ସ ଅଛି ନା, ଏଇଠି ବସି ଉଠେ। ଏଇଠି ଗଳି ପଡ଼ିବ, ଦେଖିକି ଦେଖିକି।
ଧୀରେ ଆସ, ପଡ଼ିଯିବ। ଏ ପଇଲ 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 ପଇଲ।
ତୁ ଏଠି ଆଇଲି ପଡ଼ିଯିବୁ। ଯେନ୍ତା ହେଇଛି ଜାଗା ଗୁରା ମାନେ ରିସ୍କି ପୂର୍ଣ୍ଣ। ଇଏ ତମେ ଫଟୋ ଉଠଉଛ ଏ ଭାଇ, ପୁରା ରିସ୍କି ଜାଗା। ମା ଚାଲ, ଉଠ ମ୍ୟାଡ଼ାମ। ଏ ଆସିଲ, ଚାଲ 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 ଚାଲ। ଏପଟେ କିଛି ନାହିଁ ତ? ଖେଳନା କିଛି ଆବଶ୍ୟକତା ନାହିଁ ଆମର। ଆଉ ଚାଲନ୍ତୁ କ'ଣ ଟିକେ ଦେଖିବା। ଛୋଟ ଲାଗୁଛି ମତେ।
120 ଟଙ୍କା।
ଦେଖୁନ, ଆଣିକି ଦେଖ। ୱାଓ, ମସ୍ତ। ତୁ କେତେବେଳେ ଏଠି ଦେଖି ଦେଇଛୁ ଖାଇବୁ ବୋଲି? ଗେଲି ଯାଇଥିଲା, ଖାଇକି ଆଇଛି। ରଙ୍ଗୀନ ଦିଅ। ହେଲା, ରେଡି। ଏ ଯୋଉ ବାଲିଯାତ୍ରା ବହୁତ କିଣା ଦଉ। କ'ଣ ସେ ହଉଛନ୍ତି? ଲାଇଟ୍ ବା ହଉନି, ନହେଲେ ଦେଖନ୍ତୁ ମସ୍ତି କରୁଛନ୍ତି ବସିକି। ଆସ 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 ଆସ। ସେଇଆ ସବୁବେଳେ ଖାଲି ମାସେ। ସିଆଡ଼େ କୁଆଡ଼େ ଯାଉଛୁ? ଖେଳ ହଉଛି, କଣ କରୁଛନ୍ତି ଦେଖୁନ। ପତଲି କମରିଆ ମାରି ହାୟ ହାୟ ହାୟ, ତିରିଛି ନଜରିଆ ବୋଲି ହାୟ ହାୟ ହାୟ, कहाँ चल। ହଉନି ହଉନି, ହାୟ ହାୟ ହାୟ।
ଏଇଟା କୋଉ ଗୀତ?
ସିଲାନି ସିଲାନି, କୁହ ଟିକେ ହାଇ ଗାଇସ୍। ହଁ, ତାପରେ?
ନମସ୍କାର, my name is Madhusmita Devi. ତାପରେ ମୁଁ କିଛି ଜାଣିନି।
ଆଉ ଟିକେ କହିଲେନି ତମ କ୍ୟୁଟ୍ କ୍ୟୁଟ୍ ସ୍ମାଇଲ୍ରେ।
କ୍ୟୁଟ୍ କ୍ୟୁଟ୍ ସ୍ମାଇଲ୍ରେ କ'ଣ କହିବି? Happy Makar Sankranti all of you and Chulbuli ପିଙ୍କିଙ୍କ fan ଯେତିକି ଅଛନ୍ତି, ତାଙ୍କୁ ବହୁତ ବହୁତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ଲାଉଡ୍ କର ଭଏସଟା।
ଆଉ କ'ଣ କରିବି ଆପଣ ଜାଣିଥିବେ, ମୁଁ ଜାଣିନି।
ଆମେ ତ ଆଜି ଏନ୍ଜୟ କରୁଛୁ ନା କଣ? ଆଜି ମକର ସଂକ୍ରାନ୍ତି ପୁରା ଏନ୍ଜୟ କରୁଛୁ।
ପୁଣି ଆମେ ଭିଡ଼ିଓ
ଆଜି ସ୍ପେଶାଲି ମକର ସଂକ୍ରାନ୍ତି ଯେହେତୁ ମକର ଚାଉଳ ଭୋଗ ହେଇଛି, ତ ଆପଣମାନଙ୍କ ପାଇଁ ଏଇଟା ସ୍ପେଶାଲ, ଆପଣମାନେ ଖାଇନେବେ ମକର ଚାଉଳ ଭୋଗ। ତ ଫ୍ରେଣ୍ଡସ୍, ମୁଁ ଏଠି ଘରେ ବଇଛି, ଶୀତ ଟିକେ କରୁଛି, ବେଶୀ ଶୀତ ନାହିଁ, ଅଳ୍ପ ଶୀତ କରୁଛି, ବସିଛି ଆଉ ଏପଟେ ଗୀତ ବି ଟିକେ ଶୁଣୁଛି। ଆଜି ଯେହେତୁ ମକର ସଂକ୍ରାନ୍ତି, ତେଣୁକରି ଆମ ଏଇ ଠାକୁରାଣୀ ପାଖରେ ପୂଜା ଟିକେ ହେଉଛି ଆଉ ପ୍ରସାଦ ସେବନ ବି କାର୍ଯ୍ୟକ୍ରମ ଚାଲିଛି ଆଉ ଗୀତ ଟିକେ ବୋଲା ହେଉଛି ଠାକୁରାଣୀ ପାଖରେ, ଗ୍ରାମ ଦେବତୀଙ୍କ ପାଖରେ। ତ ଯିବା, ଚାଲନ୍ତୁ ଟିକେ ଦେଖି ଦେଖି ଆସିବା। ସେଠି ସବୁ ରୋଷେଇ ଚାଲିଛି, ଅରୁଆ ଡାଲମାଟା ଟିକେ ଖିଆ ହେବ ଠାକୁରଙ୍କ କତିରେ, ବଢ଼ିଆ ଲାଗେ ପ୍ରସାଦ। ଆଉ ଚାଲନ୍ତୁ ଟିକେ ଦେଖିଦେଇ ଆସିବା। ରୋଷେଇ ବଇଛି ଏପଟେ, ଖଟା ବସିଛି।
ବନ୍ଧୁ ମୋ ବନ୍ଧୁ ନୋହିରେ।
ସେପଟେ ଗୀତ ହଉଛି।
ବନ୍ଧୁ।
ତ ଦେଖିକି ଟିକେ ଆସିଲି। ଏଇଟା ଲୋକ ବେଶୀ କେହି ନାହାନ୍ତି, ଆଉ ରୋଷେଇ ସରିଲେ ଲୋକମାନେ ଆସିବେ। ଏବେ ବେଶୀ କେହି ନାହାନ୍ତି, ସେପଟେ ଅଳ୍ପ ଥିଲେ। ଆଉ ଆଜି ଆସିଲି, ଯାଇଥିଲି ଆମ ଠାକୁରଙ୍କ କତିକି, ସେଠି ଭଗବତୀ ମା ଭଗବତୀ ପାଖକୁ ଯାଇଥିଲି। ମକର ସଂକ୍ରାନ୍ତି ସେଠି ଆମ ଯାତ୍ରା ଟିକେ ହୁଏ। ଆଉ ତ ଯାଇକି ଆସିଲା ବେଳକୁ ହେଇଗଲା 5ଟା। ଭିଡ଼ିଓ ବି ବେଶୀ କରିପାରିଲିନି। ଆଉ ମଜାମସ୍ତି ତ ବହୁତ ହେଲା ସେଠି, ସାଙ୍ଗ ଘରେ ରହିଲୁ, ଖାଇ ପିଇକି ଆସିଲୁ, ଏନ୍ଜୟ ହେଲା। ତ ଆଜିର ଭିଡ଼ିଓଟି ଆପଣ ଯଦି ପସନ୍ଦ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଭୁଲିବେ ନାହିଁ। ତ ଏବେ ରହୁଛି, ଟାଟା, ବାଏ ବାଏ।